ବହୁତ ଭଲ ଲାଗିଲା, ଗୋଟେ ଏତେ ବଡ଼ ସୁଯୋଗ ମୋତେ ମିଳିଲା। ଡେଫିନେଟଲି ମୋ ପାଇଁ ପ୍ରାଉଡ୍ ମୋମେଣ୍ଟ। ଭାବି ଡେଫିନେଟଲି ଥିଲି। ମୋତେ ସବୁଠୁ ଭଲ ଲାଗିଲା ଯେ ସିଏ ଯେତେବେଳେ ଆସିଲେ ଅକ୍ଷୟ ସାର୍, ନମସ୍କାର କହିଲେନି, ଗୁଡ୍ ଇଭିନିଂ କହିଲେନି, ସର୍ବପ୍ରଥମେ କହିଲେ ଜୟ ଜଗନ୍ନାଥ। ସେଇଟା I think as an Odia ମୋତେ ବହୁତ ପ୍ରାଉଡ୍ ଫିଲ୍ ହେଲା ଆଉ ବହୁତ ଭଲ ବି ଲାଗିଲା। ଆଜିର ଇଭିନିଂ I think ମୋ ପାଇଁ ତ ବହୁତ ସ୍ପେଶାଲ, ମୋ ମା ବାପାଙ୍କ ପାଇଁ ବି ବହୁତ ସ୍ପେଶାଲ ଥିବ, because ଜଣେ ଏମିତି ଆର୍ଟିଷ୍ଟ ଯାହାଙ୍କୁ ଆମେ ଛୁଆବେଳୁ ଦେଖୁଛୁ ଆଉ ତାଙ୍କର କିଛିଟା ପିକ୍ଚର୍ସ ଅଛି ଯେଉଁଟାକି ମୋ ବାପା ଆଜି ବି ଫଲୋ କରନ୍ତି ଆଉ ସବୁବେଳେ କୁହନ୍ତି। ଆଉ ମୋତେ ମନେ ଅଛି, ଦିନେ ମୋ ବାପା କହିଥିଲେ କି "एक बार कभी अमिताभ सर और अक्षय सर के साथ भी काम करना।" ତ ଆଜି ଗୋଟିଏ ଫୁଲଫିଲ୍ ହେଇଗଲା। ହ୍ୟାଣ୍ଡସେକ୍ ବି କଲି ଆଉ ସାର୍ ଗଲାବେଳେ ମୋତେ ଗ୍ରୀଟ୍ ବି କଲେ ଆଉ ମୋ କାନ୍ଧ ଧରିକି thank you ବି କହିଲେ। So I feel like I'm in the seventh world.
ଅନେକ ଲୋକଙ୍କ ସ୍ୱପ୍ନ ଥାଏ ଅକ୍ଷୟ କୁମାରଙ୍କ ସହିତ ସେଲ୍ଫି ନେବେ। ଆପଣ ତାଙ୍କ ସହିତ ଫଟୋ ଉଠେଇଲେ, ଗୀତ ଗାଇଲେ, ଆପଣଙ୍କ ଗୀତରେ ସେ ନାଚିଲେ ବି, କ'ଣ କହିବେ?
ବହୁତ ଭଲ ଲାଗିଲା, ଗୋଟେ ଏତେ ବଡ଼ ସୁଯୋଗ ମୋତେ ମିଳିଲା। ଡେଫିନେଟଲି ମୋ ପାଇଁ ପ୍ରାଉଡ୍ ମୋମେଣ୍ଟ। ଆଉ ଏଭ୍ରି ସିଙ୍ଗଲ୍ ଟାଇମ୍ ଯେମିତି ବଡ଼ ବଡ଼ ବ୍ରାଣ୍ଡ ଯେମିତି କଲ୍ୟାଣ ଜୁଏଲର୍ସ ଆମ ଓଡ଼ିଆ ଆର୍ଟିଷ୍ଟମାନଙ୍କୁ ଏ ଅପରଚ୍ୟୁନିଟି ଦିଏ, ତ ବହୁତ ବହୁତ ଗର୍ବ ଫିଲ୍ ହୁଏ।
ଭାବିକି ଆସିଥିଲେ, କ'ଣ ବାହାରିଲା ସିଚୁଏସନ୍?
ଭାବି ଡେଫିନେଟଲି ଥିଲି। ମୋତେ ସବୁଠୁ ଭଲ ଲାଗିଲା ଯେ ସିଏ ଯେତେବେଳେ ଆସିଲେ ଅକ୍ଷୟ ସାର୍, ନମସ୍କାର କହିଲେନି, ଗୁଡ୍ ଇଭିନିଂ କହିଲେନି, ସର୍ବପ୍ରଥମେ କହିଲେ ଜୟ ଜଗନ୍ନାଥ। ସେଇଟା I think as an Odia ମୋତେ ବହୁତ ପ୍ରାଉଡ୍ ଫିଲ୍ ହେଲା ଆଉ ବହୁତ ଭଲ ବି ଲାଗିଲା।
ଭାବିଥିଲେ ଆପଣ ଗୀତ ଗାଇବେ ଆଉ ସେ ହୁକ୍ ଷ୍ଟେପ୍ କରିବେ ବୋଲି?
ସେଇଟା ମୁଁ ଜାଣିନଥିଲି, ବଟ୍ ହଉ ହଉ ହେଇଗଲା। कहते हैं हर समय लिखा होता है सबका। मे बी ଏଇଟା ମୋ ଟାଇମ୍ ଥିଲା and this happened. I am really happy. I think ଉଠେଇଥିବେ। ମୋର ବି ଫଟୋଗ୍ରାଫର୍ସ ଥିଲେ, ସୋ ଡେଫିନେଟଲି ଫଟୋଜ୍ ଉଠେଇଛନ୍ତି।
ଅନେକ ସେଲିବ୍ରିଟିଜଙ୍କ ସହିତ ଷ୍ଟେଜ୍ ସେୟାର କରିଥିବେ, ଆଜିର ଇଭିନିଂ କେତେ ସ୍ପେଶାଲ ଥିଲା?
ଆଜିର ଇଭିନିଂ I think ମୋ ପାଇଁ ତ ବହୁତ ସ୍ପେଶାଲ, ମୋ ମା ବାପାଙ୍କ ପାଇଁ ବି ବହୁତ ସ୍ପେଶାଲ ଥିବ, because ଜଣେ ଏମିତି ଆର୍ଟିଷ୍ଟ ଯାହାଙ୍କୁ ଆମେ ଛୁଆବେଳୁ ଦେଖୁଛୁ ଆଉ ତାଙ୍କର କିଛିଟା ପିକ୍ଚର୍ସ ଅଛି ଯେଉଁଟାକି ମୋ ବାପା ଆଜି ବି ଫଲୋ କରନ୍ତି ଆଉ ସବୁବେଳେ କୁହନ୍ତି। ଆଉ ମୋତେ ମନେ ଅଛି, ଦିନେ ମୋ ବାପା କହିଥିଲେ କି "एक बार कभी अमिताभ सर और अक्षय सर के साथ भी काम करना।" ତ ଆଜି ଗୋଟିଏ ଫୁଲଫିଲ୍ ହେଇଗଲା, ଆଉ ଗୋଟେର ଅପେକ୍ଷାରେ ମୁଁ ଅଛି।
ଆସିଲା?
ଡେଫିନେଟଲି, ସେ ଚଢ଼ିଲେ ତାପରେ ହିଁ I think the first goosebumps came, ଯେବେ ମୋତେ କୁହାହେଲା ଶିଫାଲି, 60 ସେକେଣ୍ଡସ୍ ଅଛି ଆମ ପାଖରେ। ସେ ଟାଇମ୍ରୁ ମୁଁ ଟିକେ I was very excited. Nervous ତ ମୁଁ କହିବିନି, because it's a lifetime opportunity.
କେତେ ସମୟ ବାଣ୍ଟିଲେ ଆପଣ ତାଙ୍କ ସହିତ?
Around 3.5 minutes.
3.5 minutes ଆପଣଙ୍କ ଜୀବନର କ'ଣ?
I think imprint ହେଇଯାଇଛି, ଆଉ ଭୁଲି ପାରିବିନି ମୁଁ କେବେ।
ସହିତ ହ୍ୟାଣ୍ଡସେକ୍ କରିବା କିଛି କଲେ ସେମିତି?
ହଁ, ହ୍ୟାଣ୍ଡସେକ୍ ବି କଲି ଆଉ ସାର୍ ଗଲାବେଳେ ମୋତେ ଗ୍ରୀଟ୍ ବି କଲେ ଆଉ ମୋ କାନ୍ଧ ଧରିକି thank you ବି କହିଲେ। So I feel like I'm in the seventh world.
Thank you so much.